ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବରୁ ଆପଣ ଦେଖିଥିବେ ଚିକେନ୍ ରେସିପି ଯେତିକି, ଆଜି ଯେଉଁ ଚିକେନ୍ ରେସିପିଟା ହେଉଛି ଟୋଟାଲ୍ ସମ୍ପୂର୍ଣ୍ଣ ଅଲଗା, ପୁରା ନୂଆ ଧରଣର ହେଉଛି। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଆଉ ମୁଁ ଦୁଃଖିତ, ଭିଡ଼ିଓ ଟିକେ ଲେଟ୍ ହେଉଛି ଆସିବାର, କିନ୍ତୁ ଯେତେବେଳେ ବି ଆସିବି ପୁରା କିଛି ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ମାରବେ ତାଳି।
ବର୍ତ୍ତମାନ ପାଇଁ ଆମର ଏବେ ପିଆଜ କଟାକଟି ଚାଲିଛି, ସେଇ କାଟୁଛନ୍ତି ଆମର ଦେଖନ୍ତୁ ଧନ। ଆମେ କେହି ନଥିଲୁ, ଆସିବା ଟିକେ ଲେଟ୍ ହେଇଗଲା। ସିଏ ବି ବହୁତ କଷ୍ଟ କରି ସବୁ ପ୍ରିପାରେସନ୍ କରିଦେଇଛି। ସେଠି ଚିକେନ୍ ଘିନି ଆଣିଛି, ଏଇଠି ଆଳୁ ଫାଳୁ ଭାଜିକି ତା ଚଲେଇଛି। ଦେଖନ୍ତୁ, ଘର ଟିକେ ଅପରିଷ୍କାର ହେଇଛି, କିନ୍ତୁ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ, ସଫାସଫି କରିଦେବୁ ଆମେ ଟିକେ ଜଷ୍ଟ, ଯେହେତୁ ବ୍ୟାଚଲର ପିଲା ଟିକେ ଅଳିଆ ନା କ'ଣ ଧନ କହୁଛ?
ରେଡି।
ଆଉ କ'ଣ ଆଜି କ'ଣ କହିବ, ଅନୁଭୂତିଟା ଆଜି କେମିତି ଅଛି?
କଣ କହିବି ଅନୁଭୂତି?
ମାନେ ପିଆଜ କିଣିବାଟା କଷ୍ଟ ନା କାଟିବାଟା କଷ୍ଟ, କ'ଣଟା?
କାଟିବାଟା କଷ୍ଟ।
କ୍ୟାମେରାକୁ ଅନେଇକି କୁହ।
ଅନେଇବାକୁ ଆଉ ଆଖି ନାହିଁ, ଖାଲି ଭୋଉଛି।
ଲୋ ବାପ, କେତେ ଦୁଃଖ ଦେଖିଲ। ଆମର ଏବେ ଗ୍ୟାସ୍ ଲାଗିଗଲା, ତା ଦେହରେ ବସିଲା ଆମର କଡ଼େଇ, ନା ଏଇଟା ହାଣ୍ଡିଟା। ହାଣ୍ଡିରେ ବର୍ତ୍ତମାନ ପାଇଁ ତେଲ ପଡ଼ି ସାରିଛି, ତା ଦେହରେ ପକେଇବା ବର୍ତ୍ତମାନ ପାଇଁ ଗୋଟା ମସଲା। ଆ ଦେହରେ ଏତିକି ତେଲ ତ ହେବନି, ଆ ଦେହରେ ଆଉ କିଛି ତେଲ ଦେଇଦେବା। ଆମେ ଚିକେନ୍ ନେଇଛୁ 3 କିଲୋ ଭଳିଆ, ଆମେ 300 ଗ୍ରାମ ତେଲ ଦେଇଦେଲୁ। ତେଲ ବି ଗରମ ହେଇ ଆସିଲାଣି, ତା ଦେହରେ ବର୍ତ୍ତମାନ ପାଇଁ ଗୋଟା ମସଲା ଦେଲେ ଚାଲିଗଲା। ମୁଁ ବର୍ତ୍ତମାନ ପାଇଁ ଆ ଦେହରେ ଗୋଟା ମସଲା ପଡ଼ିସାରିଛି, ତା ଦେହରେ ଆମେ ବର୍ତ୍ତମାନ ପାଇଁ ପିଆଜ ଦେବା। ପିଆଜ ବହୁତ ଭଲ ଭାବରେ। ବର୍ତ୍ତମାନ ପାଇଁ ଆମର ସେ ଯେଉଁ ରୁମ୍ରେ ଆମର ଫିଷ୍ଟ ହେଉଥିଲା, କୌଣସି ଅସୁବିଧା ଯୋଗୁଁ ଆମେ ସେଠି ବନ୍ଦ କଲୁ। ସବୁ ସିଷ୍ଟମ୍ ଘିନି ଆଣିଲୁ ସେଇ ଛାତ ଉପରକୁ। ଛାତ ଉପରେ ପରିବେଶ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ ଦେଖେଇ ଦେବାକୁ। ଛାତ ଉପରେ ଫିଷ୍ଟଟା ହେଉଛି।
ମସଲା ହେଇଛି, ହାଲକା ତେଲ ବି ହେଇଛି।
ବର୍ତ୍ତମାନ ପାଇଁ ଆମର ଅଦା ରସୁଣ ପେଷ୍ଟ ଦିଆଗଲା। ମୁଁ ଧନୁକୁ ଅନୁରୋଧ କରିବି, ଅଦା ରସୁଣ କେତେ ଲେଖା ନେଇଥିଲେ ବୋଲି ସେ କହିବେ।
ଅଦାଟା 100 ଗ୍ରାମ ଠାରୁ ଟିକେ କମ୍, ରସୁଣଟା ବି ସେଇ 100 ଗ୍ରାମ।
ନା, 25 ଗ୍ରାମ ଥିଲା। 100 ଗ୍ରାମ ଅଦା ନଥିଲା।
100 ଗ୍ରାମଠୁ ଟିକେ କମ୍ ମାନେ କ'ଣ ସେ ବୁଝିପାରିଲେନି?
ଏଥିରେ ଟିକେ ପାଣି ପୁରେଇ ଦିଅ।
ନା, 50 ଗ୍ରାମ ବି କମ୍ କହୁଛି।
ହଁ, ଓଜନ କରିବା ଚାଲ।
ଏଗାର ମସଲା କାଇଁ?
ଲୁଣଟା ନେଇ ଆସ।
ବର୍ତ୍ତମାନ ପାଇଁ ଆ ଦେହରେ
ହଳଦୀ ପାଉଡ଼ର।
ଲଙ୍କା ଗୋଟେ ଆଇଥିଲା ବା।
ହଳଦୀ ଗୁଣ୍ଡ ଟିକେ ଦେଲେ।
ଏଇଟା ବା ଭାଇ।
ଯେ ଆମର ତା ଦେହରେ କ'ଣ ହଳଦୀ ଗୋଳେଇଛ?
ଟର୍ମରିକ ପାଉଡର।
ନା।
ହଳଦୀ ଯେହେତୁ ମାଂସରେ ଗୋଳା ହେଇନି, ସେହେତୁ ଟିକେ ଅଧିକା ହଳଦୀ ଦିଆହେଲା। ଯେତେବେଳେ ହଳଦୀ ଦେବେ ସେତେବେଳେ ମନେ କରିକି ଲଙ୍କାଗୁଣ୍ଡ ଟିକେ ଦେବେ।
ଲଙ୍କାଗୁଣ୍ଡ ଟିକେ ଛାଟିଦେବେ।
ଏ ଲଙ୍କାରେ ରାଗ ନାହିଁ ବୋଲି ଆମେ ଟିକେ ଅଧିକା ଦେଲୁ। ଗୋଟା ସେଲିବ୍ରିଟି ଲୋକ କେତେ କ୍ୟାମେରା ଫେସ୍ କରୁଛୁ।
ହଁ, ଇଏ କି କ୍ୟାମେରା?
ଛୋଟ ମୋଟ କ୍ୟାମେରା ଆମେ ଦେଖାଉଛୁ ନା କଣ?
ରାକେଶ ମହାପାତ୍ର।
କେତେ କେତେ ବଡ଼ କ୍ୟାମେରା, ଇଏ କି କ୍ୟାମେରା?
ପାଖକୁ ଯାଅ, ପାଖକୁ ଯାଅ, ବୁମ୍ଟା ନେଇକି ପାଖକୁ ଯାଅ।
ଇଏ କି କ୍ୟାମେରା?
ବୁମ୍ ନେଇକି ବୁମ୍
ବୁମ୍ ବୁମ୍।
ଏଇ ଏଇ
ଧର ତ।
ଆମେ ବୁମ୍ କରିବୁ, ଆମେ ଜୁମ୍ କରିଦେବୁ। ଏ ହେଉଛନ୍ତି ଆମ ରାକେଶ ମହାପାତ୍ର। ଆଉ ସାର୍ କ'ଣ କହିବେ?
କହୁନି। ହ୍ୟାଲୋ ହ୍ୟାଲୋ,
କହିବ ତେମେ କହିବ ନା ଇଏ କହିବ?
କିଛି କୁହ।
ସେ ତମକୁ ଶୁଗାଯିବନି, ସେ ଅଡ଼ିଏନ୍ସ ମାନଙ୍କୁ ଶୁଗାଯାଉଛି।
ହଁ, ଶୁଗା ଯାଉଛି ହେଇ ଫଟା।
ଏଇଟା କଣଟା?
ଆଙ୍କୁ ତ ଆପଣ ଚିହ୍ନିଥିବେ, ଆଉ ନାମୀ ଦାମୀ ଖଳନାୟକ।
ହଁ, ନାଇଁ କହ।
ଏ ଯାତ୍ରା ଜଗତର ସେଇ କଳାକାର।
ଆରେ କ୍ୟାମେରା।
ସେଇ ପୁରୁଖା ଖେଳାଳି।
ସୁତିକା ହସୁନା, ଦେହ ଭଲ ରହିବ।
ବିରିୟାନୀଟା
ଟିକେ ଚିକେନ ମସଲା
ମାଉସୀ ନେଇ ଆସିବ ନା କଣ କହୁଛୁ?
ପଡ଼େଙ୍ଗା।
ପଡ଼ିଲା।
ରୁଟି ପୁଣି ଆଣିବାକୁ ପଡ଼ିବ।
ତାପରେ
ଏବେ ନୁହଁ।
ହୁଁ, ମୁଁ ଆଇଲା ଆଣିକି ଆସିବ।
ଏଇଟା କି?
ଏଇଟା ଧନିଆ ପାଉଡର, କୋରିଏଣ୍ଡର ପାଉଡର ପଡ଼େଙ୍ଗା।
ଏଇଟା ଧନିଆ ପାଉଡ଼ର, ନ ପକେଇଲେ ଚଳିବ, କିନ୍ତୁ ଅଳ୍ପ ଟିକେ ଆମେ ଜିରା ପାଉଡ଼ର ଟିକେ ପଡ଼ିଲା।
ଦେଇ ସବୁ।
ଏବେ ଘାଣ୍ଟେଙ୍ଗା, घांटना चल रहा है।
ଟିକେ ଟିକେ ହେଇ ଆସିଲା ପରେ ତାପରେ ଆମେ ଦିଆହେଲା ତା ଦେହରେ ଟମାଟୋ। ଟମାଟୋ ଆମେ ପାଖାପାଖି 2ଟା ନେଇଛୁ।
ଦିଟା ନେଇ।
ଆଉ
ରାକେଶ, ଲୁଣ ପାଇଲେ?
ଫେରେ ଲୁଣ।
हेलो।
ଚିକେନ ଏବେ ଆମର ପକାଯାଇଛି, ଦେଖି ମସଲା ହେଇ ଆସିଲାଣି।
ବର୍ତ୍ତମାନ ପାଇଁ ମାଂସ ପଡ଼ିସାରିଛି। ଏ ଯେଉଁ ଜାଗାରେ ଜାଗା ହେବନି ବୋଲି ଆମର ସନ୍ଦେହ, କିନ୍ତୁ ଆମେ ଦୁଃସାହସ ଭାବରେ କାମ ବଢ଼େଇ ଚାଲିଛୁ।
ଗୋଳେଇ କରି ଚାଲିଛୁ। ଜାଗା ହବନି କାହିଁ? ଆମେ କଷା ଖାଇଦେବା କିଲେ।
କିନ୍ତୁ ବାପ, ତମର ଏତେ ବୁଦ୍ଧି!
ଓହୋ, ଏଇ ବୁଦ୍ଧି ବା କେତେ କେତେ ମୋଦି।
ହଁ, ଏବେ ବର୍ତ୍ତମାନ ପାଇଁ ଆମର ଏବେ ଚିକେନ୍ ପଡ଼ିସାରିଛି ମସଲାରେ, ତାକୁ ଏବେ ଗୋଳେଇବା ଆଉ ତା ଚିକେନ୍ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେହେତୁ ଆମ ଜାଗା ହେଉନି, ଗୋଳେଇ ବି ହେଉନି। ଠିକ୍ କଷା ହେବା ପୂର୍ବରୁ କିଲେ ଖଣ୍ଡେ ଆଗେ କାଢ଼ି ଖାଇଦେବା। ଠିକ୍ ଜାଗା ହେବ, ହେବନି କୁଆଡ଼େ ଯିବ କୁଆଡ଼େ? କ୍ୟାମେରା ପକାଅ।
ଆଉ କ'ଣ କଷ୍ଟ ଟିକେ ହେଉଛି ଗୋଳା ଗୋଳି କରିବା।
କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ ବାବା।
ଝାଳ ନାଳ ହେଇଗଲେଣି।
ଗୋଟା ଯୁଦ୍ଧ ଚାଲିଛି ଗୋଟା ଚିକେନ୍ ମୋର, ଆଉ ଯାହାହେଲେ ଝାଳ ନାଳ ହେବି ଆଉ।
ଚିକେନ ସହ ଯୁଦ୍ଧ କରୁଛନ୍ତି।
ଆଲୋ ବାବା।
बोलो।
ଟିକେ ଘୋରେଇ ଦେଲେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ କିଛି। ଆମର କଷା ରେଡ଼ି, କଷା ବାହାରି।
ବର୍ତ୍ତମାନ ପାଇଁ ଆମର ଏବେ କଷା ଏବେ ଟେଷ୍ଟ କରାଯିବ। ଧନ ପ୍ରଥମେ ଟେଷ୍ଟ କରୁଛନ୍ତି। ଧନ, କେମିତି ଲାଗୁଛି କୁହନ୍ତୁ?
ଜବରଦସ୍ତ।
ହଁ ସାର୍, कैसा लगा?
मस्त मस्त।
ମସ୍ତ ଲାଗା।
सुपर।
ଠିକ୍ ଅଛି, ମୁଁ ଏବେ ବର୍ତ୍ତମାନ ପାଇଁ ଗୋଟେ ଟେଷ୍ଟ କରିବି। କେଉଁ ପିସ୍ଟା ଟେଷ୍ଟ କରିବି?
Chicken lollipop. କୁଆଡ଼େ ଗଲା?
ବହୁତ ବଢ଼ିଆ ଭାବରେ ସିଝିଛି ଆଉ ଦେଶୀ କୁକୁଡ଼ାର ମଜା ପ୍ରଥମ ଥର ପାଇଁ ଆମେ ନେଲୁ।
ଭାଇ, ଟେଷ୍ଟ ଭାଇ ସାର୍।
ଭଲ ଲାଗୁଛି, ଭଲ ଲାଗୁଛି। ମସଲାଟା ବି ବହୁତ ଭଲ ଭାବେ ସିଝିଛି, ମାଂସ ବି ସିଝିଛି। ଯେହେତୁ ଆମର ଦେଖିଲେ ଯେଉଁ ଜାଗାରେ କରାହେଉଥିଲା ତା ଦେହରେ ଜାଗା ହେଉନଥିଲା, ତଥାପି କଷ୍ଟମଷ୍ଟରେ ତାକୁ ସିଝେଇ ଦେଇଛୁ। କଷାଟା ବି ଭଲ ଲାଗୁଛି। ତାପରେ ଦେଖିବା ରୁଟି ସାଙ୍ଗରେ କେମିତି ଲାଗୁଛି। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ।
इसके बाद में
ବର୍ତ୍ତମାନ ପାଇଁ ଆମର କଷା ଖିଆପିଆ ହେଲା ଶେଷ। ତାପରେ ରୁଟି ଆଉ ଚିକେନ୍ କଷା ଖାଇବା ଆସ। ଏବେ ବର୍ତ୍ତମାନ ପାଇଁ ଆମର ଚିକେନ୍ କଷା, ଏପଟେ ରୁଟି ପହଞ୍ଚି ଯାଇଛି। ଇଏ ଆମର ଆଦମି ଗୋଟେ ଭାତ ଖାଉଛନ୍ତି।
ଆମେ ରୁଟିକି ପସନ୍ଦ କରୁ ଭାଇ।
ବର୍ତ୍ତମାନ ପାଇଁ ଏବେ ଚିକେନ୍ ଆଉ ରୁଟି ଖାଇକି ରିଭ୍ୟୁ ଆପଣଙ୍କୁ ଜଣାଯିବ। ସମସ୍ତେ ଖାଇବା ଆରମ୍ଭ କରିଲେଣି, ମୋତେ କେବଳ ଛାଡ଼ିକି। ଦେଖୁନା କେମିତି କେମିତି ଖାଇ ଚାଲିଛି। ଭାଇଟା ତାର ଖାଇନି।
ନା, ତମେ ରୁଟି କେବେ ଖାଉନ?
ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ଯେଉଁ କୋବି ଦୋ ପିଆଜା ହେଇଥିଲା, ତା ସାଙ୍ଗରେ ବି ଆମେ ରୁଟି ଖାଇଥିଲୁ। ଏଥର ଆମେ ଚିକେନ୍ କଷାରେ ବି ରୁଟି ଖାଉଛୁ। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ପୁରା।
ଚିକେନ୍ କଷା ଟିକେ ଖାଇବା।
मिल गया।
କଳାଟା।
चार्जर मिला तो कहाँ गया?
ତମର କଣ
ଭାଇ, ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି। ରୁଟି ପତଳା ଅଛି, ଭଲ ଲାଗୁଛି। ଚିକେନ୍ କଷା ବି ଓକେ। ଖାଇବା ପିଇବା ଚାଲିଛି। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆପଣ ଆଉ ସବୁ ଆଉ ସମସ୍ତଙ୍କର ରିଭ୍ୟୁ ଟିକେ ନେବା। ରାହୁଲ, କେମିତି ଲାଗୁଛି କୁହ?
ପୁରା ଓକେ ଭାଇ, ରୁଟିଠୁ ନେଇକି ଚିକେନଠୁ ନେଇକି ସବୁ 0 0।
0 0। ଖାଇକି କେଉଁ କଥା ମନେ ପଡ଼ୁଛି ଆପଣଙ୍କର କୁହ?
माँ का हाथ का खाना।
ବାସ୍। ସାର୍, କ'ଣ କହିବି?
जो आपका चैनल का माजिद हम बोल रहा हूँ, बहुत चिकन बहुत अच्छा है, रोटी भी बहुत अच्छा है।
ହୁଁ,
अभी खाना शुरू किया।
ଠିକ୍। ଧନ, କ'ଣ କହିବ?
ପୁରା ଉପର ଲେଭେଲରେ।
ଉପର ଲେବୁଲରେ। ଧନ, କ'ଣ ଟିକେ ଭଲ ଯେଉଁ ରାକା ଭଲ କିରି କହିବ।
କରା ଟିକେ ଖାଇବ।
ଚିକେନ କଷା ବି ଯେମିତି ଥିଲା ଟେଷ୍ଟ, ଚିକେନ ତରକାରୀ ବି ସେମିତି ଟେଷ୍ଟ ଅଛି।
କ୍ୟାମେରାକୁ ଅନେଇକି କହିଲେ ଭଲ ଲାଗିବ, ମୋତେ ଅନଉଛ କାହିଁକି?
ଭୋକ କଲା ଜୋରେ, ଖାଇବା ଆଗ ନା, କ୍ୟାମେରା କିଏ ଦେଖୁଛି? ଏତେ ଭଲ ହେଇଛି।
ଏତେ ବିକ।
ଆପଣ ଦେଖୁଥିବେ ଏ ଚିକେନଟା ଏତେ ଭଲ ହେଇଛି, ପିଲା ଆଉ କିଛି କହିବାର ମାନେ ଅବସ୍ଥାରେ ନାହାନ୍ତି, ଖାଲି ଖାଇ ଚାଲିଛନ୍ତି। ଆଉ ଥରେ ଆଉ ଜଣଙ୍କୁ ପଚାରିଦେବା, ଯେଉଁ ରୋହନ, ଆମ ରୋହନକୁ ପଚାରିଦେବା କେମିତି କ'ଣ ଲାଗୁଛି, ତାପରେ ଆମେ ଖାଇବା ଆରମ୍ଭ କରିବା। ରୋହନ, କ'ଣ କେମିତି ଲାଗୁଛି ଶୀଘ୍ର କହିଦିଅନ୍ତୁ, ତାପରେ ଆମେ ବି ଖାଇବା ଆରମ୍ଭ କରିବା।
ବହୁତ ବଢ଼ିଆ ଲାଗୁଛି।
କହ।
ମୋତେ ବହୁତ ଭଲ ଲାଗୁଛି।
ହଁ, ମୋବାଇଲ।
ଆଜି ପର୍ଯ୍ୟନ୍ତ ଯେତେ ଯେତେ ରୋଷେଇ ହେଇଛି, ଆଜି କାହିଁ ବହୁତ ତା ମାନେ
ହଁ।
ନେକ୍ସଟ ଲେଭେଲ।
ସବୁଠୁ
ଟିକେ ମିଛ।
ଆରେ ମୋ ଆପଣ ତ ଦେଖିଲେ, ସମସ୍ତଙ୍କ ରିଭ୍ୟୁ ଶୁଣିଲେ, ଆଉ ମୋର ବି ଏକ୍ସାଇଟେଡ଼ ବଢ଼ିଲାଣି। ମୁଁ କ'ଣ କହିଲ,
ଟିକେ ପଶିଯାଏ।
ଗୋଟେ ପିସ୍ ଖାଇଛି, ଇଏ ବି ଏବେ ବର୍ତ୍ତମାନ ପାଇଁ ଇଏ ସବୁ ଖାଇଦେବେ। ମୁଁ ଏବେ ରିଭ୍ୟୁ ନେବାରେ ବ୍ୟସ୍ତ ଥିଲି, ତାପରେ ମୁଁ ଖାଇବାକୁ ଚାହିଁବି।
ଆମେ ଖାଇଦଉଛୁ, ତମେ ସେମିତି ଖାଲି ବ୍ଲଗ୍ କରିଥାଅ।
ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ଆଉ କିଛି ଭଲ ଜିନିଷ ଆପଣଙ୍କୁ ଜଣେଇବୁ।
ସଇଲା।
ଆଁ? ଆଉ ଅଛି ବା।
ନା, ଥାଉ।
ଖାଅ ଖାଅ।
ଭାଇରେ।
ସାଧନ ଏପର୍ଯ୍ୟନ୍ତ ଆରମ୍ଭ କରିନି, ସମସ୍ତେ ଅଛନ୍ତି।
ଆରେ ଭାଇ, ମୁଁ ଆରମ୍ଭ କରିନି, ର ଟିକେ, ଖେଳ ହବ ଏବେ।
କି ଯାନି ରେ ଆଜ୍ଞା ସାର୍, ଆରାମ ଟିକେ।
अभी वीडियो बंद कर दो बस।
ଫ୍ୟାନ୍ ଦେ ଫ୍ୟାନ୍।
जरूर मेरे भाई, बंद कर।
ବର୍ତ୍ତମାନ ଆମେ ଆକୁ ଖାଇକି ଶେଷ କରୁଛୁ। ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆମର କମେଣ୍ଟ ବକ୍ସ ପୁରା ଫାଙ୍କା ପଡ଼ିଛି, ଆପଣଙ୍କର ମତାମତ ଯାହା ବି ଦେଇପାରିବେ, ତା ଦେହରେ ଆମର କୌଣସି ଅସୁବିଧା ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ଖାଇବା ପାଇଁ ଶେଷ ହେଇଯାଇଛି। ଆପଣମାନଙ୍କୁ ଏବେ ପ୍ଲେଟ୍ ମୁଁ ଦେଖାଉଛି।
ଚାଉଳ।
ଦେଖନ୍ତୁ, ଏବେ ପ୍ଲେଟ୍ ପୁରା ଶେଷ, ଆଉ ଗୋଟେ ଦୁଇ ପିସ୍ ବୋଧେ ବହକିଛି। ପୁରା ସବୁ ଶେଷ, ରୁଟି ବି ଶେଷ। ରୁଟି ଗୋଟେ ବହକିଛି ଆମର କୁକୁରମାନଙ୍କ ପାଇଁ। ଏତିକି ଭାତ ବହକିଛି। ଏତିକି ସବୁ ଗୋଳେଇ ପାଳେଇ କୁକୁରମାନଙ୍କୁ ଖାଇବାକୁ ଦେଇଦେବା। ତାପରେ ବାସନ କୁସନ ମାଜିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିସାରିଲେଣି, ତାହେଲେ ଆପଣଙ୍କୁ କୌଣସି ନା କୌଣସି ଜାଗାରେ ଆପଣଙ୍କ ପିଲାବେଳର କଥା ନିହାତି ମନେ ପଡ଼ିଥିବ। ଯଦି ଆମ ଭିଡ଼ିଓ ଦେଖିସାରିଲେଣି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ପୁଣି ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହୁନା, ଭଲରେ କୁହ, କ୍ୟାମେରା ପଡ଼ିଛି ତମ ଉପରକୁ, କୁହ ଟିକେ।
ଆମେ ଆପଣଙ୍କୁ ହସିବା ପାଇଁ କହିନୁ, ଆମେ ଆପଣଙ୍କୁ କୋଶ୍ଚିନ୍ ପଚାରୁଛୁ।
ତୁ ଶଳା ଶୋଇଲୁ କମଳ ଘରେ, କାହିଁକି ବେଶୀ କଥା କରୁଛୁ?
କମଳ ଘରେ ଶୋଇଲେ ଖାଇଲେନି ଆଉ ପେଟ ବାହାରିଗଲା।
ଆଜି ବହୁତ ଦିନ ପରେ ଆମର ଯେଉଁ ଫିଷ୍ଟଟା ହେଲା, ବହୁତ ଭଲ ଲାଗିଲା। ଆମ ସମସ୍ତ ଚିକେନଟା ବହୁତ ବଢ଼ିଆ ହେଇଥିଲା, ବହୁତ କମ୍ ତେଲ ମସଲାରେ ହେଇଛି।
ଚିକେନଟା ଭାରି ବଢ଼ିଆ ହେଇଥିଲା।
ଆପଣ ଚାହିଁଲେ ଘରେ ବି କରିପାରିବେ, କୌଣସି ଅସୁବିଧା ନାହିଁ। ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଆମ ଯେଉଁ ରେସିପି ଆମେ କରୁଛୁ ତାକୁ ଶିଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ନିହାତି ନିଶ୍ଚିନ୍ତ ଭାବରେ କମେଣ୍ଟ ଆମର କମେଣ୍ଟ ମାଧ୍ୟମରେ ଜଣାଇବେ।
ଏବେ ଆମେ ଶୋଇବାକୁ ଯାଉଛୁ।
ବର୍ତ୍ତମାନ ପାଇଁ ଲେଟ୍ ନାଇଟ୍ ହେଲାଣି, ଆମେ ଯାଉଛୁ ଶୋଇବୁ। ଦେ ରେ କମଳ ଦେ, ନିଦ ମାଇଲା।
ହୁଁ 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 ନିହାତି ନିହାତି। କଣ କମଳ ନବ ବୋଲି ସବୁ ନେଇଯିବ। କଣ?
ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଯାଉନାହାନ୍ତି, ଶୁଅନ୍ତୁ।
ଆପଣ ବି ଶୁଅନ୍ତୁ, ଆମକୁ ବି ଶୋଇବାକୁ ଦିଅନ୍ତୁ।
ଶୋଇପଡ଼ନ୍ତୁ।
ତମକୁ କିଏ କହିଥିଲା ନା କଣ?
ଆପଣ ଯାଉନାହାନ୍ତି।
କାଇଁ ଯାଉନ?
ଆପଣ ପୁଣି ଗଲେ ଆମେ ଶୋଇବୁ ନା ନାହିଁ? ଯାଆନ୍ତୁ। ଆମେ ପୁଣି ବାସନ କୁସନ ଆଜି ପଡ଼ିଛି, ସକାଳୁ ମଜା ହବ। କମ୍ କାମ, ରାତି ଆସିକିରି 12:30 ହେଲାଣି। ଯାଆନ୍ତୁ, ଶୋଇପଡ଼ନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ।
ମିଛ ମିଛ, ରାତି 10:30 ହେଇଛି।
ଏ କଥାକୁ ଧ୍ୟାନ ଦେବେନି, ମୋ କଥାକୁ ଧ୍ୟାନ ଦେବେ।
ଜୋତା।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।